ଆଜି ବନେଇବା ଆମେ ଡାଲି ଉପରେ କିଛି ଏକ ୟୁନିକ୍ ରେସିପି। ତ ଯେହେତୁ ଡାଲି ଆପଣମାନେ ସାଧା ଡାଲି ଯେମିତି ବି ହଉ, ଲୁଣ ହଳଦୀ ଦେଇ ଆପଣମାନେ ଫୁଟେଇକି ଡାଲି କରୁଥିବେ, ତ ଆଜି ମୁଁ ଏମିତି ଏକ ରେସିପି ନେଇ ଆସିଛି ଯେଉଁଟାକି ମାନେ ଡାଲିରେ ପୁରା ୟୁନିକ୍ ରହିବ। ତା ସହିତ ଆପଣମାନଙ୍କର ମାନେ ଡାଲି ସହିତ, ଭାତ ଡାଲି ସହିତ ଆପଣମାନଙ୍କର ତରକାରୀ କିଛି ଆବଶ୍ୟକ ପଡ଼ିବନି କି ଭଜା ବି ଆବଶ୍ୟକ ପଡ଼ିବନି। ତାକୁ ଆପଣମାନେ ଭାତ, ରୁଟି ସବୁଥିରେ ବି ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପିରେ ମୁଁ ପ୍ରଥମେ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାର ଯେଉଁ ଧଳା ମାନେ ପାର୍ଟ ତକ ପାଣିର ସବୁତକ କାଢ଼ି ନେଇଛି। ତାପରେ ଏପଟେ ଦେଖନ୍ତୁ, ଡାଲିଟି ଆମେ ଆଜି ପ୍ରେସରରେ ବନେଇବା। ଆପଣମାନେ ଚାହିଁଲେ ବି ଏଟାକୁ ଡେକ୍ଚିରେ ବି ବନେଇ ପାରିବେ ବା କଡ଼େଇରେ ବି ବନେଇ ପାରିବେ, ସେଇଟା ୟାଠୁ ବି ବହୁତ ଭଲ ରହିବ। ତ ଏବେ କ'ଣ କରିବା? ଡାଲିକୁ ଅଳ୍ପ ଦେଇଦେବା, ଯେତିକି ଆବଶ୍ୟକ ମେଜରମେଣ୍ଟ ଅନୁସାରେ ଆପଣମାନେ ନେବେ। ମୁଁ ନେଇଥିଲି ଗୋଟେ ବାଉଲରେ, ସେ ବାଉଲ ଅନୁସାରେ ମୁଁ ଏଠି ଗୋଟେ ମାନେ ବାଉଲ ଡାଲି ନେଲେ ତା ଦେହରେ 3 ବାଉଲ ପାଣି ନେବେ। ତ ଦେଖନ୍ତୁ, ଏଠି ଡାଲି ଦେଲା ପରେ ମୁଁ ଏଠି ନେଇଗଲି ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ, ବ୍ଲାକ୍ ସଲ୍ଟ ଆଉ ତାପରେ ଟିକେ ହେଙ୍ଗୁ ନେଇଛି। ହେଙ୍ଗୁ ନେଇ ତାକୁ ଏବେ ସାଇଡ଼୍ କରି ନେଲି। ତାପରେ ଏଠି ଅଦା ରସୁଣକୁ ଅଳ୍ପ ଛେଚିକି ତାକୁ ବି ନେଇଗଲି ସାଇଡ଼୍ କରିକି, ଦେଖିପାରୁଥିବେ ଆପଣମାନେ। ତା ପରବର୍ତ୍ତୀ ଷ୍ଟେପ୍ରେ ତା ଦେହରେ ଆମେ ଦେଇଦେବା ଟମାଟୋ ଦେଇଦେବା। ଆପଣମାନେ ଏଇଠି
ଆପଣମାନେ ପିଆଜକୁ ବି ଆଡ଼୍ କରିବେ। ତାପରେ ମୁଁ ଏଠି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଏଠି ମୁଁ 2 ଚାମଚ ଦେଇଛି। ତାକୁ ଏବେ ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କରିକି ତାକୁ ଏବେ ଯେତିକି ଆବଶ୍ୟକ, ଆପଣମାନେ ଯେତିକି ବାଉଲରେ ନେଇଥିଲେ, ଯେଉଁ ବାଉଲରେ ଆପଣମାନେ ମାପିକି ଡାଲି ନେଇଥିଲେ ଗୋଟେ ବାଉଲ, ସେଇ ବାଉଲରେ ମୁଁ ଏଠି 3 ବାଉଲ ଦେଇଦେଲି ପାଣି। ତାପରେ ଏବେ ବର୍ତ୍ତମାନ ତିନୋଟି ସିଟି ଦେବା। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କରିବେ। ଏଇଟା ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟ ରହିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ସିଟିଟି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଆମ ଡାଲିଟି କେତେ ମାତ୍ରାରେ ସିଝିଛି। ଦେଖନ୍ତୁ, ଡାଲିଟି ପୁରା ପରଫେକ୍ଟ ଭାବରେ ସିଝିଛି। ଦେଖିପାରୁଥିବେ, ବେଶୀ ପାଣିଆ ହେଇନି କି ବେଶୀ ବହଳା ହେଇନି, ପୁରା ପରଫେକ୍ଟ ଭାବରେ ସିଝିଛି। ଏବେ ଚାଲନ୍ତୁ ତାକୁ କ'ଣ କରିବା, ଏବେ ଆମେ ଛୁଙ୍କ ଦେବା। ତ ପ୍ରଥମେ ଗୋଟେ ମାନେ ପ୍ୟାନ୍ ହେଉ ବା କଡ଼େଇ ହେଉ, ଏକ ପାତ୍ରରେ ଅଳ୍ପ ଦେଇଦେଇଛି, ତେଲ ଦେଇଛି, ଦେଖିପାରୁଥିବେ। ତାପରେ ମୁଁ ଏଠି ନେଇଛି ସୋରିଷ ନେଇଛି। ତେଲଟି ଟିକେ ଗରମ ହେଲା ପରେ ସୋରିଷ ଦେଇଦେଲି, ତାପରେ ଜିରା ଦେଇଦେଲି, ତାପରେ କଳା ଜିରା ଦେଇଦେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଦେଇ ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତାପରେ ମୁଁ ଏଠି ନେଇଯାଇଛି ହେଙ୍ଗୁ ନେଇଛି, 2 ପିଞ୍ଚ ହେଙ୍ଗୁ। ତାପରେ ଶୁଖିଲା ଲଙ୍କା ଗୋଟା ନେଇଛି। ନେଇକି ତାକୁ ଏବେ ଭଲ ଭାବରେ ମାନେ ଭଲସେ ପୁରା ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏବେ ସେ ଡାଲି ଯେଉଁ ସିଝିଛି ତା ଦେହରେ ଛୁଙ୍କ ଦେଇଦେଲି। ତାପରେ ଢାଙ୍କୁଣୀଟି ଘୋଡ଼େଇ ଦେବେ। ଦେଖିପାରୁଥିବେ, ଡାଲିଟି କେତେ ସୁନ୍ଦର ଦେଖାଯାଉଛି। ଏଇଟା କଲେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇ ଟାଇପ୍ର ନୂଆ ନୂଆ ରେସିପି ମୁଁ ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।